ସକାଳୁ ଗୋଟିଏ ଗ୍ଲାସ୍ ପିଅନ୍ତୁ ଏହି ଜୁସ୍, ଉପକାରିତା ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଶରୀର ପାଇଁ ମହୌଷଧି କମଳା। ସକାଳୁ ସକାଳୁ ଭିଟାମିନ୍ ସି ଭରପୁର କମଳା ରସ ପିଇବା ଦ୍ୱାରା ଆପଣଙ୍କ ଶରୀରରେ ଅନେକ ଉଲ୍ଲେଖନୀୟ ପରିବର୍ତ୍ତନ ଆସିପାରେ। ଚାରେ କ୍ୟାଫିନ୍ ଏବଂ ଟାନିନ୍ ଥାଏ, ଯେତେବେଳେ କମଳା ରସ ଭିଟାମିନ୍ ସି, ଫୋଲେଟ୍ ଏବଂ ପୋଟାସିୟମର ଭଣ୍ଡାର। ଗୋଟିଏ ମାସ ପର୍ଯ୍ୟନ୍ତ ପ୍ରତିଦିନ କମଳା ରସ ପିଇବା ଦ୍ୱାରା ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ଯଥେଷ୍ଟ ମଜବୁତ ହେବ। ଆପଣ ଋତୁକାଳୀନ ଥଣ୍ଡା ଏବଂ କାଶ ଏବଂ ଥକାପଣରେ ହ୍ରାସ ଦେଖିବେ। ଭିଟାମିନ୍ ସି ଶରୀରକୁ ଧଳା ରକ୍ତକୋଷ ଉତ୍ପାଦନ କରିବାରେ ସାହାଯ୍ୟ କରେ, ଯାହା ରୋଗ ସହିତ ଲଢ଼ିବାରେ ସାହାଯ୍ୟ କରେ। ଚା କେତେକ ସମୟରେ ଡିହାଇଡ୍ରେସନ ସୃଷ୍ଟି କରିପାରେ, ଯାହା ଆପଣଙ୍କ ଚର୍ମକୁ ମଳିନ ଦେଖାଯାଇପାରେ। କମଳା ରସରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଏବଂ ଜଳୀୟ ଅଂଶ ଆପଣଙ୍କ ଚର୍ମକୁ ଭିତରୁ ଡିହାଇଡ୍ରେଟ୍ କରେ। ଭିଟାମିନ୍ ସି କୋଲାଜେନ୍ ତିଆରି କରିବାରେ ସାହାଯ୍ୟ କରେ, ଯାହା କୁଞ୍ଚନକୁ ହ୍ରାସ କରେ ଏବଂ ଆପଣଙ୍କ ଚର୍ମକୁ ଯୁବା ଏବଂ ଉଜ୍ଜଳ କରିଥାଏ। ସକାଳେ ଖାଲି ପେଟରେ କ୍ଷୀର ଚା ପିଇବା ଦ୍ୱାରା ଅନେକ ଲୋକଙ୍କ ପାଇଁ ଏସିଡିଟି କିମ୍ବା ପେଟ ଫୁଲିପାରେ। କମଳା ଫାଇବରରେ ଭରପୁର, ଯାହା ପାଚନ ଶକ୍ତିକୁ ଉନ୍ନତ କରେ। ଏହା ଶରୀରକୁ ବିଷମୁକ୍ତ କରିପାରେ ଏବଂ କୋଷ୍ଠକାଠିନ୍ୟ ଭଳି ସମସ୍ୟାରୁ ମୁକ୍ତି ଦେବାରେ ମଧ୍ୟ ସାହାଯ୍ୟ କରେ। ତଥାପି ଯଦି ଆପଣ ଅତ୍ୟଧିକ ଏସିଡିଟିରେ ପୀଡ଼ିତ, ତେବେ ଖାଲି ପେଟରେ ଏହାକୁ ପିଇବା ପୂର୍ବରୁ ସତର୍କ ରହିବା ଉଚିତ। ଚା ପିଇବା ଦ୍ୱାରା ଆପଣଙ୍କୁ କ୍ୟାଫିନରୁ ତୁରନ୍ତ ମୁକ୍ତି ମିଳିଥାଏ, କିନ୍ତୁ ଏହା ଶୀଘ୍ର ଶେଷ ହୋଇଯାଏ। କମଳା ପ୍ରାକୃତିକ ଚିନିରେ ଭରପୁର, ଯାହା ଧୀରେ ଧୀରେ ଶକ୍ତି ମୁକ୍ତ କରେ। ଏହା ଆପଣଙ୍କୁ ଅପରାହ୍ନ ସୁଦ୍ଧା ଅଧିକ ସକ୍ରିୟ ଏବଂ ଶକ୍ତିଶାଳୀ ଅନୁଭବ କରିବାରେ ସାହାଯ୍ୟ କରିବ।